ଜୟ ଜଗନ୍ନାଥ। ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି, ପବିତ୍ର ଦିନଟିଏ। କାରଣ ପ୍ରତ୍ୟେକ ସଂକ୍ରାନ୍ତି ଆମେ ଶଙ୍କର ଭଗବାନଙ୍କର ଉପାସନା କରିଥାଉ, ଆଉ ପ୍ରତ୍ୟେକ ସଂକ୍ରାନ୍ତିର କିଛି ମାହାତ୍ମ୍ୟ ଥାଏ। ସଂକ୍ରାନ୍ତି ଦିବସକୁ ହବିଷାନ୍ନ ପୂର୍ବକ ବ୍ରତ ଭାବରେ ମଧ୍ୟ ପାଳନ କରନ୍ତି। ସଂକ୍ରାନ୍ତି ଦିନ ଶିବଙ୍କୁ ଦର୍ଶନ କରି କେହି କେହି ସାତ୍ವಿକ ଆହାର ଭୋଜନ କରିଥାନ୍ତି। ତେଣୁ ଏ ଗର୍ଭଣା ସଂକ୍ରାନ୍ତିର ମହତ୍ତ୍ୱ, ଗର୍ଭଣା ସଂକ୍ରାନ୍ତିର ମାହାତ୍ମ୍ୟ ନିଶ୍ଚିତ ଭାବରେ ରହିଛି। ଏ ଗର୍ଭଣା ନାମଟି କାହିଁ ରହିଲା ସଂକ୍ରାନ୍ତିର ନାଁ? ସାଧାରଣତଃ ଆମେ ଗର୍ଭଧାରଣରୁ ଆମେ ଜାଣିବା, ଧାନ ଗଛ ବା ଧାନ ଗଛର ଗର୍ଭଧାରଣ ଅବସ୍ଥାକୁ ଯେତେବେଳେ ଥାଏ ସେତେବେଳେ ପୂଜା କରାଯାଏ ବୋଲି ଏ ସଂକ୍ରାନ୍ତି ନାଁ ହେଉଛି ଗର୍ଭଣା ସଂକ୍ରାନ୍ତି। ପ୍ରାୟ ସଂକ୍ରାନ୍ତିର ଅନ୍ୟ ଏକ ନାଁ ହେଉଛି ତୁଳା ସଂକ୍ରାନ୍ତି। ତୁଳା ସଂକ୍ରାନ୍ତି ବା ଗର୍ଭଣା ସଂକ୍ରାନ୍ତି ଆଶ୍ୱିନ ମାସ ବା କାର୍ତ୍ତିକ ମାସରେ ହିଁ ଏ ସଂକ୍ରାନ୍ତିଟି ପଡ଼ିଥାଏ। ଏହି ସମୟରେ ଗର୍ଭଧାରଣ କରିଥାଏ ଧାନ ଗଛ। କାରଣ ସାଧାରଣତଃ ଆମର ପରମ୍ପରା, ଆମ ଓଡ଼ିଆ ପରମ୍ପରାରେ ଆମର ମାଆମାନେ ଯେତେବେଳେ ଗର୍ଭଧାରଣ କରନ୍ତି, 7 ମାସରେ ଗୋଟେ ଚିତଉଖିଆ ପର୍ବ ପାଳନ କରନ୍ତି। ଏ ଚିତଉଖିଆ ପର୍ବ ପାଳନ କରନ୍ତି 7 ମାସରେ ଗର୍ଭଧାରଣ କରିଥିବା ମାଆମାନେ। ସେଇ ବୈଶାଖ ମାସରେ ବୁଣା ଯାଇଥିବା ଧାନ ଗଛ ଯେତେବେଳେ କାର୍ତ୍ତିକରେ 7 ମାସରେ ତା'ର ଗର୍ଭଧାରଣ କରିଥାଏ, କୃଷକ ଭାଇମାନେ ଏ ପର୍ବଟିକୁ ପାଳନ କରିଥାନ୍ତି। ଯେମିତି ଆମର ଘରେ ମାଆମାନଙ୍କର ଚିତଉଖିଆ ପର୍ବ ହୋଇଥାଏ, ସେମିତି କୃଷକମାନେ ଯେଉଁମାନେ କୃଷିଭିତ୍ତିକ କାର୍ଯ୍ୟ କରନ୍ତି, କୃଷକ ଭାଇମାନେ ଏ ପର୍ବଟିକୁ, ଗର୍ଭଣା ସଂକ୍ରାନ୍ତିକୁ ଅତ୍ୟନ୍ତ ନିଷ୍ଠାର ସହିତ ପାଳନ କରିଥାନ୍ତି। ଗର୍ଭଧାରଣ କରିଥିବା ଧାନ ଗଛକୁ ପୂଜା ଅର୍ଚ୍ଚନା ସବୁ କରିଥାନ୍ତି। ତେଣୁ ଏ ଦିନଟି କୃଷିଭିତ୍ତିକ କାର୍ଯ୍ୟ ପାଇଁ ବା କୃଷକମାନଙ୍କ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ସାଧାରଣ ଭକ୍ତଙ୍କ ପାଇଁ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। କାରଣ ସଂକ୍ରାନ୍ତି, ଏଇ ଯେଉଁ ସଂକ୍ରାନ୍ତି, ଗର୍ଭଣା ସଂକ୍ରାନ୍ତିକୁ କୁହାଯାଏ, ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ଏଇ ଗର୍ଭଣା ସଂକ୍ରାନ୍ତି ଦିନ ଯେତେବେଳେ ସକାଳ ଧୂପ ବଢ଼ିବ, ଭୋଗମଣ୍ଡପ ସରିବ, ସ୍ୱତନ୍ତ୍ର ଭାବରେ ମହାସ୍ନାନ ମହାପ୍ରଭୁଙ୍କର। କାରଣ ମହାପ୍ରଭୁଙ୍କର ପ୍ରତ୍ୟେକ ସ୍ନାନ, ପ୍ରତ୍ୟେକ ଦିନ ମନ୍ତ୍ର ସ୍ନାନ, ଦର୍ପଣ ସ୍ନାନ, ବିମ୍ବ ସ୍ନାନ ହୋଇଥାନ୍ତି। କିନ୍ତୁ ବିଶେଷ ଦିନ, ଉତ୍ସବ, ପର୍ବପର୍ବାଣୀ ଆସିଲେ ମହାପ୍ରଭୁଙ୍କର ମହାସ୍ନାନ ହୋଇଥାଏ। ସେଇଭଳି ଗର୍ଭଣା ସଂକ୍ରାନ୍ତି ଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସକାଳ ଧୂପ ବଢ଼ିବା ପରେ, ଭୋଗମଣ୍ଡପ ବଢ଼ିବା ପରେ ମହାସ୍ନାନ ହୋଇଥାନ୍ତି ଏବଂ ଚନ୍ଦନ ଘରୁ, ଘଟୁଆରୀ ପ୍ରଦତ୍ତ ଚନ୍ଦନ ଘରୁ ସ୍ୱତନ୍ତ୍ର ଭାବରେ ପଟୁଆରରେ ଚନ୍ଦନ ବିଜେ ହୋଇଥାନ୍ତି। ଚନ୍ଦନ ବିଜେ ପୂର୍ବରୁ ଯେତେବେଳେ ମହାସ୍ନାନ ହୋଇଥାନ୍ତି, ମହାସ୍ନାନ ପରେ ନୂଆ ଲୁଗା ଲାଗି ହୋଇଥାନ୍ତି ମହାପ୍ରଭୁଙ୍କ ତିନି ବାଡ଼ରେ। ଏବଂ ଚନ୍ଦନ ବିଜେ ଯେତେବେଳେ ହୋଇଥାଏ, ଚନ୍ଦନ ଘରୁ ଚନ୍ଦନ ବିଜେ ହେବ ସ୍ୱତନ୍ତ୍ର ପଟୁଆରରେ, ସେ ଚନ୍ଦନ ସର୍ବାଙ୍ଗ ହୋଇଥାନ୍ତି। ମୁଦିରସ୍ତ ସେବକ, ପତି ମହାପାତ୍ର ସେବକ ଏବଂ ପୂଜାପଣ୍ଡା ସାମନ୍ତ, ଏଭଳି ତିନି ଜଣଙ୍କର ଉପସ୍ଥିତି ବା ତିନି ଜଣ ସର୍ବାଙ୍ଗ ଚନ୍ଦନ ଯେତେବେଳେ ବିଜେ ଆଣିଥାନ୍ତି, ସର୍ବାଙ୍ଗ କରିଥାନ୍ତି ତିନି ବାଡ଼ରେ, ତାପରେ ଛଅ ଅଳଙ୍କାର ମୂର୍ତ୍ତି ମଧ୍ୟ ଆଜିର ଏଇ ଗରବଣା ସଂକ୍ରାନ୍ତିରେ ମହାପ୍ରଭୁଙ୍କୁ ଲାଗି କରାଯାଇଥାଏ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସର୍ବାଙ୍ଗ ଚନ୍ଦନ, ତା ସହିତ ନୂଆ ଲୁଗା ଲାଗି ଏବଂ ଛଅ ଅଳଙ୍କାର ମୂର୍ତ୍ତି ପରିଧାନ କରନ୍ତି, ଲାଗି ହୋଇଥାଏ। ତା ସହିତ ମହାପ୍ରଭୁଙ୍କର ବନ୍ଦାପନା, ବିଭିନ୍ନ ପ୍ରକାର ନୈବେଦ୍ୟ ମଧ୍ୟ ଅର୍ପଣ କରାଯାଇଥାଏ ଏ ଗର୍ଭଣା ସଂକ୍ରାନ୍ତି ଦିନ। ତେଣୁ ଗର୍ଭଣା ସଂକ୍ରାନ୍ତି ଅତ୍ୟନ୍ତ ନିଷ୍ଠାର ସହିତ ଭକ୍ତମାନେ ପାଳନ କରନ୍ତି। ଯେତିକି କୃଷକ ଚାଷୀ ଭାଇମାନେ ପାଳନ କରନ୍ତି, ସେତିକି ସାଧାରଣ ଭକ୍ତମାନେ ପାଳନ କରନ୍ତି। କାରଣ ସର୍ବରୋଗର ବା ସର୍ବରୋଗରୁ ମୁକ୍ତି ପାଇବା ପାଇଁ, ଆରୋଗ୍ୟ କାମନା କରିବା ପାଇଁ ଉପାସନା କରନ୍ତି ଶଙ୍କର ଭଗବାନଙ୍କୁ ସଂକ୍ରାନ୍ତି ଦିନ। ପ୍ରତ୍ୟେକ ସଂକ୍ରାନ୍ତିରେ ଶିବାଳୟମାନଙ୍କରେ ନିଶ୍ଚିତ ଭାବରେ ଶୈବ ଭକ୍ତମାନେ, ଶୈବ ଉପାସକମାନେ ଉପାସନା କରନ୍ତି ଶିବଙ୍କୁ, ତାଙ୍କର ସମସ୍ତ ରୋଗରୁ ମୁକ୍ତି ପାଇ ଏବଂ ଶରୀରକୁ ଆରୋଗ୍ୟ କାମନା କରି ପ୍ରାର୍ଥନା କରିଥାନ୍ତି ଶିବ ଠାକୁରଙ୍କୁ। ତେଣୁ ଗର୍ଭଣା ସଂକ୍ରାନ୍ତିର ନିଶ୍ଚିତ ଭାବରେ ଅନେକ ଆହୁରି ମାହାତ୍ମ୍ୟ ମହିମା ରହିଥାଏ। ତେଣୁ ଆଜିର ଏ ଗର୍ଭଣା ସଂକ୍ରାନ୍ତିରେ ଆପଣମାନେ ଶିବ ମନ୍ଦିରକୁ ଯାଆନ୍ତୁ, ଶିବଙ୍କୁ ଦର୍ଶନ କରନ୍ତୁ ଏବଂ ଶିବଙ୍କର ଦର୍ଶନ ସହିତ ଆପଣଙ୍କର ଉପବାସ ରୁହନ୍ତୁ। ନିଶ୍ଚିତ ଭାବରେ ସର୍ବରୋଗରୁ ଆପଣ ଉଦ୍ଧାର ପାଇବେ, ଶଙ୍କର ଭଗବାନ ଉଦ୍ଧାର କରିଦେବେ। ଜୟ ଜୟ ଜଗନ୍ନାଥ, ହର ହର ମହାଦେବ।